ଅଛନ୍ତି ମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଓ ମାମା, କିଏ ଧନ? ହଁ ବାବା, ହେଇଠି ଆମ ହନି। ଆକ୍ଚୁଆଲି ଆଜି ଟିକେ ଭିଡ଼ିଓ ବନେଇବାର ଷ୍ଟାର୍ଟ କରିବାର ଟିକେ ଲେଟ୍ ହେଇଗଲାଣି। ଆଉ ଆଜି ଡାଇରେକ୍ଟ ରୋଷେଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ରୋଷେଇ ବର୍ତ୍ତମାନ ଚାଲିଛି ଆମର। ଭାତ ହେଇସାରିଲାଣି, ଡାଲି ବି ସିଝା ହେଇଗଲା, ପରଦିନ ହେବ। ଆଉ ଏପଟେ ତରକାରୀ ଚାଲିଛି, ପନିର ତରକାରୀ। ଆଜି ଆକ୍ଚୁଆଲି ଆଜି ମଙ୍ଗଳବାର, କିନ୍ତୁ ଆଉ ଆମିଷ ହେବନି ଆମର, କାହିଁକିନା ହନିର ବାବା କହିଲେ ଏ ବର୍ଷ ଶ୍ରାବଣ ମାସରେ ଆଇଁଷ ଆଉ ଖାଇବାନି। ତ ଆମର ସବୁ ବର୍ଷ ଯେହେତୁ ଆମେ ଶ୍ରାବଣ ମାସ କେବେ ପାଳୁନଥିଲୁ, ଆଇଁଷ ଖାଇଦେଉଥିଲୁ, ସେଥିପାଇଁ ବୋଲି ମୁଁ ଅଲରେଡ଼ି ଆଇଁଷ ଖାଇସାରିଛି ସଣ୍ଡେ ଦିନ। କିନ୍ତୁ ସେ ମୋତେ ଆଉ କହିନଥିଲେ ଛାଡ଼ିବା ବୋଲି ଏସବୁ ବିଷୟରେ, ତ ସେଥିପାଇଁ ମୁଁ ଅଲରେଡ଼ି ଖାଇସାରିଛି। ଆଉ କ'ଣ କରିବା, ସେ ତ ଖାଇବାନି କହୁଛନ୍ତି, ଆଉ ଖାଇବାନି। ଆଉ ଗୋଟେ ଥର ଭୁଲ ହେଇଗଲା, ଖାଇଦେଲି। ଆଉ ସେଥିପାଇଁ ଆଜି ପନିର ଅଣା ହେଇଛି ଆଉ ପନିର ରୋଷେଇ ଚାଲିଛି। ପନିପରିବା ତ ଯାହା ରେଟ୍ ହେଲାଣି ଆମର ଏପଟେ, ମାନେ କହିବାକୁ ନାହିଁ ଆଉ, ମାନେ ଏତେ ରେଟ୍ ସବୁ ପନିପରିବା 60। ହଁ ବାବା, ସବୁ ପନିପରିବା 60, 70, 80 ଏମିତି ହିଁ ସବୁ। ଆଉ ତାପରଟା ଛତୁ ପନିର ଖାଇଲା ଆହୁରି ଭଲ। ଓ ମାମା, ଦେଖନ୍ତୁ, ଆମ ହନି ଗାଧା ପାଧା ହେଇସାରିଲାଣି, କିନ୍ତୁ ଆଉ ଥରେ ଟୋପା ଗଳା ବି ଲଗେଇନି ସିଏ ଯାଏ। ଗାଧେଇ ଭଲ ଡ୍ରେସ୍ ପିନ୍ଧି ପାଉଡ଼ର ଲଗେଇ ସାରିଲାଣି। ଆଜି ପୁରା ମୁଣ୍ଡ ଛଡ଼େଇକି ଆମ ହନି ଗାଧେଇଛି। ଆଉ ହନିର ବାବା ଯାହା ଡ୍ୟୁଟି ଯିବେ, ସେଥିପାଇଁ ରୋଷେଇ ଜଲ୍ଦି ଜଲ୍ଦି ସାରୁଛି। ସେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ଆସିଲେ ଖାଇକି ସେ ଡ୍ୟୁଟି ଯିବେ। ଆଉ ଆମର ତ ଏପଟେ ପନିପରିବା ବହୁତ ରେଟ୍ ଅଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ରେଟ୍ ଅଛି, ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଚାଲିଲି ମୋର ପନିର ତରକାରୀ ବସେଇବା ପାଇଁ, ଜଲ୍ଦି ଜଲ୍ଦି ତରକାରୀ ବସେଇଦେବି ଆଉ ସେ ଆସିଲେ ଖାଇବେ। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ବାସନ ମଜା ମଜି ସବୁ କାମ ସରେଇ ଦେଇଛି। ଖରାବେଳିଆ ବହୁତ ଜୋର ନିଦ ଆସୁଥିଲା, କିନ୍ତୁ ବର୍ଷା ପବନ ଏତେ ଜୋର ଆସିଲା ଯେ କରେଣ୍ଟଟା ବାରମ୍ବାର କାଟିବାରୁ ମୁଁ ଆଉ ଶୋଇପାରିଲିନି। ହନି ଆମର ଶୋଇଥିଲା, ତାକୁ ମୁଁ ବିଛେଇକି ବସିଥିଲି ଆମ ହନି ମହାରାଣୀକି। ଆଉ ଉଠୁ ଉଠୁ ବି ସିଏ ଟିକେ ସମୟ ଆଜି କ'ଣ ପାଇଁ କେଜାଣି ଟିକେ କାନ୍ଦ ଲଗେଇଥିଲା। ଆଉ ଟିକେ ବର୍ତ୍ତମାନ ଟିକେ ଚୁପ୍ ଅଛି ସିଏ। କ'ଣ ହେଲା ଧନ? ଆଉ ତା ପାଇଁ ମୁଁ ଆସିଲି ବର୍ତ୍ତମାନ ଓଟ୍ସ ଟିକେ ବନେଇବା ପାଇଁ। ଓଟ୍ସ ଟିକେ ବନଉଛି ଆଉ ମୋ ପାଇଁ ଟିକେ କଫି ବନଉଛି। ଆଉ ପିଇକି ଟିକେ ମା ଝିଅ ଫ୍ରେଶ୍ ସବୁ। ଆଉ ହଁ ମାମା, ବସିଥା, ତମେ ସେଇଠି ବସିଥ, ମୁଁ ଆସୁଛି। କଫି ଟିକେ ବନେଇ ଦେଉଛି, ବସ, ମୁଁ ଆସୁଛି। ବିଲି ମାକୁ କାଇଁ ଡାକେ, ବିଲି ମାକୁ ଡାକେ। ପାପ ପାପ କହିଦେ, ଡାକେ ବିଲିକି ଡାକେ। ଠିଆ ଠିଆ। ଗୋ ହେଇଯାଇଛି ଗୋ। ଦେଖନ୍ତୁ, ବର୍ତ୍ତମାନ ଡିନର କରିବା ପାଇଁ ଆସିଲି। ଗୋଟେ ରୁଟି ଆଉ ପନିର ତରକାରୀ। ତାତି। ଆଉ ଟାଇମ୍ ଦେଖନ୍ତୁ ହେଲାଣି 7:30 ପାଖାପାଖି। ଆଉ ଥରେ ମୁଁ ମୋର ଡାଏଟିଂ ଷ୍ଟାର୍ଟ କରିଦେଇଛି। ଯେଉଁ ପର୍ଯ୍ୟନ୍ତ 60 କିଲୋ ହେଇନି, ସେ ପର୍ଯ୍ୟନ୍ତ ଚାଲି ରହିବ ମୋର। ତାତି ତାତି। ଦେଖନ୍ତୁ, ବର୍ତ୍ତମାନ ଆମର ହନିର ବାବା ଏଇଟା ନେଇ ଆସିଛନ୍ତି। ଏବେ ରାତି 8ଟା ହେଲାଣି। ମୁଁ ତ ଅଲରେଡ଼ି ଖାଇସାରିଲି, ଆଉ ରଖିଦେଇଥିବା ସକାଳୁ ଖାଇବା। ଆଉ ଅଳ୍ପ ଟିକେ ଖାଇଦେବି, 2 ଚାମଚ ରଖିଦେଇଥିବି, ସକାଳୁ ଖାଇବି।